ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଅନେକ ଦିନ ପରେ ଆଜିର ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ କିଛି ବି ବନେଇ ପାରିନଥିଲି, କାରଣ ଆପଣ ତ ଜାଣିଛନ୍ତି ମୋର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ। ଆଉ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହିବି, ଆଉ କିଛି ମାତ୍ରାରେ ମାନେ ସ୍ୱାସ୍ଥ୍ୟର ଉନ୍ନତି ଘଟିଛି, ଦେହଟା ଟିକେ ଭଲ ଅଛି, ତଥାପି ସମ୍ପୂର୍ଣ୍ଣ ରୂପେ ଭଲ ହେଇନି। ଆଉ ଭାବିଲି ବହୁତ ଦିନ ହେଲାଣି ତ ଭିଡ଼ିଓ କରିନି, ଯାଉଛି ଭିଡ଼ିଓ ଟିକେ ବନେଇଦେବି। ଆଉ ଏଠି ରୋଷେଇବାସ ମୁଁ କରୁଥିଲି। ଆଉ ରଜ ତ ପାଖେଇ ଆସିଲାଣି, ରଜର ପୁରା ସପିଂ ଫପିଂ ସବୁ ସରିଗଲାଣି। ମାନେ ସପିଂ କହିଲେ ଏଇ ଝିଅର ତ ଡ୍ରେସ୍ ପତ୍ର, ଏଇ ତାର ସେଇ ଲଗାଲଗି ଜିନିଷ ସବୁ କିଣାକିଣି ସରିଗଲାଣି। ଆଉ ତ ଏମିତି। ଆଉ ତ ଆଜି ତ କାଲି ତ ଆଜିକ ଗଲେ କାଲି ହେଇକି ସଜବାଜ। ଆଉ ଇସୁର ଚାଲିବ କାଲିଠାରୁ ପୁରା ରଜ ପାଇଁ ତାର ଲୀଳା ଚାଲିବ। ତ ଏମିତି। ଆଉ ମୁଁ ଏବେ ରୋଷେଇ କରୁଥିଲି, ଆଜି କରୁଛି ପୋଇ ତରକାରୀ। ଆଉ ଆ ଭିତରେ ବହୁତ ଘଟଣା ଅଘଟଣା ସବୁ ଘଟିଗଲାଣି, ଆଉ ସେଗୁଡ଼ାକ ଆଉ କ'ଣ କହିବା। ଆଉ ତ ପଛ କଥାକୁ ଛାଡ଼ିକି ଆଗକୁ ଯିବା। ତ ଆଜି ରଜ ତ ପାଖେଇ ଆସିଲାଣି, ଆଉ 2-4 ଦିନ ଗଲେ ଇସୁର ମାନେ 17 ତାରିଖ ସ୍କୁଲ ଖୋଲିଯିବ। ଆଉ ପୁଣି ଚାଲିବ ଡେଲି ରୁଟିନ୍, ସକାଳୁ ଉଠିଲେ ସ୍କୁଲ ଯିବ, ତାର ଚାଲିବ। ତ ଏମିତି। ଆଉ ଚାଲନ୍ତୁ, ପ୍ରବଳ ଗରମ ତ କମୁନାହିଁ। ବର୍ଷା କ'ଣ କହିଲେ, ସମସ୍ତେ କହିଲେ ମୌସୁମୀ ପଳେଇ ଆସିଲାଣି, ଦେଖିଲା ମୌସୁମୀ ନା ଫୌସୁମୀ, ଗରମ ଯେଉଁ କଥାକୁ ସେଇ କଥା। ଆଉ ଏଇଠି ମୁଁ କ'ଣ କରୁଛି ଚାଲନ୍ତୁ ଯିବା ଦେଖିବା। ଆଉ ଏଇଠି ମୁଁ ଆଜି କରୁଛି ପୋଇ ତରକାରୀ। ପୋଇ ଆଜି ପୋଇ ରାଇ ହେବ। ଆଉ ଏଇ ଛଚିନ୍ଦା ଫଚିନ୍ଦା କ'ଣ ସବୁ ଅଛି ସେଇଟା ଭଜା ହେବ। ଏଇଠି ଦେଖନ୍ତୁ ପଣସ ମଞ୍ଜି, ଏଥରକ ଆମର 2-3ଟା ପୁରା ପଣସ ଆସିଥିଲା, ପଣସ ମଞ୍ଜି ସଫିସିଏଣ୍ଟ ହେଇଯାଇଛି। ପଣସ ମଞ୍ଜି ପକେଇକି ପୋଇ ରାଇ ଗୋଟେ ହେବ। ଆଉ ଏଇଠି ମୁଁ କଟାକଟି କରୁଛି, ଚାଲନ୍ତୁ ଯିବା କଟାକଟି କରିଦେବା। ଆଉ ଆଜି ତ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଆଉ ସରକାର ତ ପୁରା ଚେଞ୍ଜ ହେଇଗଲେ। ଆମେ ଭାବିନଥିଲୁ ଏମିତି ହେବ ବୋଲି, ମାନେ ପୁରା ଓଡ଼ିଶା ସରକାର ଚେଞ୍ଜ ହେଇଯିବ ବୋଲି, ଆଉ କେହି ବି ଭାବିନଥିବେ ମୁଁ ଭାବୁଛି। ସରକାର ତ ଚେଞ୍ଜ ହେଇଗଲେ, ନୂଆ ଆଜି ମୁଖ୍ୟମନ୍ତ୍ରୀ ହେବେ। ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ଟିକେ ମନ ଦୁଃଖ ହେଉଛି, କାରଣ ବହୁତ ଦିନ ହେଲାଣି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖି ଆସୁଥିଲୁ ଛୁଆବେଳୁ। ମାନେ ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ। ଏଥର ଛୁଆଙ୍କର ମାନେ ଚେଞ୍ଜ ହେଇଗଲେ। ଯାହା ହଉ, ନୂଆ ସରକାର ଯିଏ ଆସୁଛନ୍ତି ଭଲ କାମ କରନ୍ତୁ, ଆଉ ନବୀନ ସରକାର ବାଗିଆ ତ ଭଲ କାମ କଲେ ରହିବେ, ଆଉ ଲୋକମାନଙ୍କ ସୁବିଧା ହେବ। ଆଉ ଲୋକ ହଇରାଣ ହେଲେ ଗଲା। ଆଉ ଏଇଠି ମୋର ବଡ଼ି ଭଜାଟା ସରିଗଲାଣି। ତାପରେ ଏଇଠି ମୁଁ ପୋଇଟାକୁ ଭାଜୁଛି। ପୋଇ, ଆଳୁ, ବାଇଗଣ ଆଉ ଏଇଟା ମଞ୍ଜି ଯେଉଁଟା ପଣସ ମଞ୍ଜି। ଆଉ ଏଠି ମସଲାଟା ଖାଲି ଦେଇଦେବା। ଏଇଟା ଟିକେ ଭଲକି ଭାଜି ହେଇଗଲେ ମସଲାଟା ଦିଆ ହେଇଯିବ। ମସଲାଟା ଦେଇଦେବା, ସୋରିଷ ମସଲା। ଲୁଣଟା ଆମେ ପକେଇ ଦେଇଥିଲେ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଆଉ ପଡ଼ିଗଲା ଲଙ୍କା ଗୁଣ୍ଡ ଟିକେ ପକେଇବା, ବେଶୀ ପକେଇବାନି ରାଗ, କାରଣ ଦେହ ଖରାପ ହେବ ଅତ୍ୟଧିକ ରାଗ ଖାଇଲେ। ଆମେ ଟିକେ ସିଝିଗଲେ ହେଇଯିବ। ଆଉ ଖାଲି ବଡ଼ିଟା ଚୁରା ହେବ, ଲୁଣ ମାନେ ପିଆଜ ପଡ଼ିକି ବଡ଼ି ଭଜା। ଆଜି ପଖାଳ ଖିଆ ହେବ। ଚାଲନ୍ତୁ, ସରିଲା ମୋର କାମ। ଏବେ ସନ୍ଧ୍ୟା ହେଇଗଲାଣି, ଆମ ଗାଈ ଚରିକି ଆସିଗଲେଣି। ଗାଈ ବାଛୁରୀ ଦୁଇଟା ଚରିବାକୁ ଯାଉଛନ୍ତି। ବାସନ ମୁଁ ଧୋଇକି ରଖିଥିଲି, ନେଇଯିବା। ଖଡ଼ି ସେଇ ୟା ଭିତରେ।
ମାରିଦେଲୁ ମୋ ଗୋବର ହାତ।
ମାର।
ଖଟ ଯାକ ମୁଁ ଗାଢ଼ କରିଦେବି।
ମୋ ହାତ ଅସନା ହେଇଯିବ।
ଝାଳ ହେଇଛି, ଟିକେ ମାରିଦେଲେ ମୁଁ ଟିକେ ଓଦା ହାତ ଲିପିଦେବି, ସବୁ ପକେଇଦେବି, ଲିପିଦେବି। ରାତି ହେଲା ସନ୍ଧ୍ୟା ଦେବି, ମୁଁ ତ ପଛେ ପଛେ ଗୋଡ଼େଇ ପାରିବିନି ମା। ପୋଛିଦେବି, ଏତିକି ପୋଛିବି, ସାରିଦେବି, ରାତି ହେଇଯିବ।
ସନ୍ଧ୍ୟାବେଳ ହେଇଗଲାଣି, ଏବେ ହେଇଗଲାଣି ସନ୍ଧ୍ୟାବେଳ। ଶୋଇକି ଶୋଇପଡ଼ିଲି ଟିକେ, ଉଠିକି ଏଠି ବାସନ ଫାସନ ଧୋଇକି ଆଉ କାମ ତ ଚାଲିଛି। ମମି କହିଲେଣି ଲକ୍ଷ୍ମଣ ରେଖା ମାରିବା ପାଇଁ। ପିମ୍ପୁଡ଼ି ହେଇଯାଉଛନ୍ତି ଖଟ ସାରା, ଆଉ ଶୁଏଇ ଦେଉନାହାନ୍ତି। ଆଉ ଘରେ ପ୍ରବଳ ଅସରପା ହେଇଥିଲା, ତାକୁ 2-4 ଦିନ ତଳେ ଆମେ ସବୁ ଯେଉଁ ଅସରପା ମରା ଆଣିକି ତାକୁ ସବୁ ମାରିଲୁ। ପୁଣି ପିମ୍ପୁଡ଼ି ପିମ୍ପୁଡ଼ି ଚାଲିଲେଣି। ଏଇଟା କାଲି ନେଇକି ଆସିଛି।
ମାନେ ଚାରିକର ଯାକ ଖଟ ମଝିରେ ସବୁ।
ଏ ଦେଖନ୍ତୁ କେତେ ସାରା ପିମ୍ପୁଡ଼ି।
ସେ ଯୋଉ କାନ୍ଥରୁ ଉଠୁଛନ୍ତି ବାହାର ସେଠି।
କୋଉଠୁ ଉଠୁଛନ୍ତି?
ସେ କରୁ ଯୋଉ ଚାଉଳ ତୁ ବା ନିଜେ ଦେଖୁଛନ୍ତି ସେତେବେଳେ, ସେଇ ବା ଉଠୁଛନ୍ତି ସେଇଠୁ।
କୋଉଠୁ ଉଠୁଛନ୍ତି କହିଲ?
ସେଇ ବା ଖଟ ଗୋଡ଼ରେ ବା।
ଝାଡ଼ିଲା ଆକୁ ଟେକିକି ପଟାକୁ।
ଗୋଟା କଣ ସେ ଟେକି ହବ?
ପଟା ଆଉ ଟେକି ହବନି।
ସେକର ଯାକ ମାରିଦେ।
ପ୍ରବଳ।
ସେକର ଯାକ ମାର। ସପ ପକାଇ ମୁଁ ଘର ଓଳେଇ ପୋଛି ଯାଏ, ଡେରି ହେଲା।
ଚକଟା ଖୋଲିବାକୁ ପଡ଼ିବ ଏଇଟାକୁ। ଏ ମୁଁ ଖଟ ସାରା ପୁରା ଚାରିଆଡ଼େ ଲଗେଇଦେଲି। ଏଠି ଦେଖନ୍ତୁ କେତେ ସାରା କାନ୍ଥରେ ଖାଲି ପିମ୍ପୁଡ଼ି ଚାଲିଛନ୍ତି ଆଉ ଶୋଇ ଦେଉନାହାନ୍ତି। ମମି ଜମା ଶୋଇ ପାରୁନାହାନ୍ତି। ମୋ ଖଟରେ ବି କାଲି ବହୁତ ସାରା ପିମ୍ପୁଡ଼ି ହେଇଥିଲେ। ମମି ଏବେ ସବୁ ପୋଛାପୋଛି କରୁଛନ୍ତି ବୁଧବାର କାଲି ବୋଲି। ଆଉ ଦେହ ଖରାପ ହେଇଛି ବୋଲି ଆଉ ଘରର କିଛି ସବୁ କାମ ବନ୍ଦ। ପୁଳାଏ ଖଣ୍ଡେ କପଡ଼ା ସିଲେଇ କରିବାର ଥିଲା, ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରିବାର ଥିଲା, ତାକୁ ସିଲେଇ କରିବି ବୋଲି ଆଉ କରିପାରିନି। ଝାଳ ଦେଖନ୍ତୁ କେତେ ଜୋର ବାହାରୁଛି, ପ୍ରବଳ ଗରମ ହେଉଛି। ତ ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ଆଜି ପାଇଁ ଏତିକି ରହୁଛି। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ନମସ୍କାର।